My dear students, welcome to my tutorial. ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ପିଲାଙ୍କର ସାମାନ୍ତର ପ୍ରଗତି, ଯେଉଁଟାକି 7ଟା ନମ୍ବର କ୍ଲାସ୍ ସରିଥିଲା। ଆଜି ପଢ଼ିବା ଆମେ 8 ନମ୍ବର କ୍ଲାସ୍। ପିଲାମାନେ, ଅଲରେଡ଼ି ମୁଁ 15 ନମ୍ବର ଯାହା ପଢ଼ି ଦେଇଥିଲି ଗ ନମ୍ବର ଗ ବିଭାଗର, ଆଜି ଆମେ ପଢ଼ିବା 16 ନମ୍ବର ଠାରୁ। ହେଲା, ଦେଖ କୋଶ୍ଚିନ୍। ହଁ ପିଲାମାନେ, ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ, 16 ନମ୍ବରଟା। 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ବିଭାଜ୍ୟ, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ସୂଚନା କ'ଣ ଦେଇଛି ନା 1 + 2 + ... 199 ଓ 3 + 6 + ... 198 ନିରୂପଣ କରି ପ୍ରଥମରୁ ଦ୍ୱିତୀୟକୁ ବିୟୋଗ କର। ଓକେ, ଦେଖିବା ଏଇଟା। ପିଲାମାନେ ଦେଇଛି 200ରୁ କ୍ଷୁଦ୍ରତର। ତାହେଲେ ପିଲାମାନେ 200ରୁ କ୍ଷୁଦ୍ରତର ମାନେ ଦେଖିବା ଆମେ, ତାହେଲେ 1ରୁ 200 ପ୍ରଥମେ ଦେଖିବା। ହେଲା, 200ରୁ କ୍ଷୁଦ୍ରତର। ତାପରେ କ'ଣ କୋଶ୍ଚିନ୍ ଦେଇଛି? ତାହେଲେ 200ରୁ କ୍ଷୁଦ୍ରତର ମାନେ 199 ଯା, ତାହେଲେ କେତେ ଅଛି ନା 199। ପିଲାମାନେ ଫାଷ୍ଟ କୋଶ୍ଚିନ୍ ହେଉଛି ଏସ୍ ଏନ୍ ବାହାର କରିବା କେତେ ନା S1 first ବାହାର କର। S1 ହେଉଛି କି ସମ୍ ଅଫ୍ 200 ନମ୍ବର 200ରୁ କମ୍ ହେଇଥିବ, ତାହେଲେ 1 + 2 + 3 + 4 ... + 198 + 199। ତାହେଲେ ଏଇ ଯାହା ପ୍ରଥମେ ଆମେ ବାହାର କରିବା। କାମ ଦେଇଛି 100ରୁ 1ରୁ କେତେ 200 ଭିତରେ, ତାହେଲେ 200 ଏପଟକୁ। ତାହେଲେ ଯେତେବେଳେ ଏସ୍, ତାହେଲେ S1 ଏତିକି ହେଲା, ତାହେଲେ S1 ହେଉଛି କେତେ ନା ଏହାର ସୂତ୍ର କ'ଣ ନା n whole into n + 1/2। ଦେଖ ଦୁଇଟା ପ୍ରକାର ଏସ୍ ର ତିନିଟା ସୂତ୍ର ଅଛି କହିଥିଲି। ତାହେଲେ ଏଠି କେଉଁ ସୂତ୍ର ପକେଇ ଯେ ନମ୍ବର ଯଦି ଥିବ ତାହେଲେ କ'ଣ କହିଛି ସିରିଏଲ ୱାଇଜ ନମ୍ବର ଥିବ, ତାହେଲେ ଗୋଟେ ସୂତ୍ର ହେଉଛି କ'ଣ ନା ଏସ୍ ଏନ୍ ସୂତ୍ର ହେଉଛି କ'ଣ ତାର ନା S n is equal to କେତେ ନା n whole into n + 1/2, ଯଦି ସିରିଏଲ ୱାଇଜ ଥିବ। ଓକେ, ଯଦି ସିରିଏଲ ୱାଇଜ ନଥିବ ତାହେଲେ ଡିଫରେନ୍ସ ଦେଖିବ କେତେ, ତାହେଲେ ସେଇ ହିସାବରେ ବାହାର କରିବ। ବର୍ତ୍ତମାନ ଇଏ ସିରିଏଲ ୱାଇଜ ଅଛି, ତାହେଲେ ମୋତେ ବାହାର କରିବା କ'ଣ ଅଛି ନା n whole into n + 1/2। ତାହେଲେ ଏନ୍ ହେଉଛି କିଏ ନା ଶେଷ ପଦ, ଯେ ଲାଷ୍ଟ ପଦଟା ସେଇଟା ହେଉଛି କ'ଣ ନା ଏନ୍। ତାହେଲେ ବର୍ତ୍ତମାନ 199 ହୋଲ୍ ଇଣ୍ଟୁ 199 ପ୍ଲସ୍ 1 ବାଇ କେତେ ନା 2। ତାହେଲେ 199 ଇଣ୍ଟୁ କେତେ, 199 ଏକ ମିଶିଲେ କେତେ ନା 200, 200 ବାଇ 2 ହେଉଛି କେତେ ନା 100 ହେଇଗଲା। ତାହେଲେ ହେଇଗଲା 19900। ତାହେଲେ ଏଇଟା ହେଉଛି S1 କେତେ ବାହାରିଲା 19900। ତାହେଲେ କୋଶ୍ଚିନ୍ ନେକ୍ସଟ କୋଶ୍ଚିନ୍ କରି ସୂଚନା ଦେଇଛି ଦେଖ। ହଁ, 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ବିଭାଜ୍ୟ, ତାହେଲେ 3 ଦ୍ୱାରା ଅବିଭାଜ୍ୟ। ତାହେଲେ ବର୍ତ୍ତମାନ ସେ ବାହାର କରିବାକୁ କ'ଣ ଦେଇଛି ନା ଯେତେକ ବିଭାଜ୍ୟ ସଂଖ୍ୟା 3 ଦ୍ୱାରା 200 ଭିତରେ ଯେତେକ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆଗେ ତାକୁ ବାହାର କରିଦେବା, ତାପରେ ଆମର କ'ଣ ଅବିଭାଜ୍ୟ ସଂଖ୍ୟା ବାହାର ପଡ଼ିବ। ବର୍ତ୍ତମାନ 3 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ଦେଖ ତାକୁ ଫାଷ୍ଟ ବାହାର କରିବାକୁ ହେଲେ ମୋତେ କ'ଣ ବାହାର କରିବାକୁ ପଡ଼ିବ ନା 3। ଦେଖ ତାହେଲେ S2ଟା କ'ଣ ଆମର ନା S2ଟା ହେଉଛି ପ୍ରଥମ ସଂଖ୍ୟା ହେଉଛି 3, 3 ପ୍ଲସ୍ 6 ପ୍ଲସ୍ ଦେଖ 3 6 ତାପରେ 9 plus dot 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 ଦେଖ, ତାପରେ ରହିଲା କିଏ ନା 1 195 ଥିବ ପ୍ଲସ୍ 198, ତାପରେ 199, ସେଇଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଆମର ଏତିକି ସଂଖ୍ୟା ଆମେ ଜାଣିଛେ ଏ ଭିତରେ ଅଛି। ତାହେଲେ ଏଇ ଯେଉଁ କେତେଟା ସଂଖ୍ୟା ଆମେ ଜାଣିବା କେମିତି, ତାହେଲେ ଏନ୍ ପଦ ସଂଖ୍ୟା ବାହାର କରିବାକୁ ପଡ଼ିବ। ତାହେଲେ ଏନ୍ ପଦ ବାହାର କରିବାକୁ ଗଲେ ମୋର କ'ଣ ଦରକାର ନା ମୋତେ ପ୍ରଥମେ କ'ଣ ଡାକିବେ, ଏ ଭିତରେ ମୋତେ ଡିଫରେନ୍ସ କେତେ ଦେଖିବାକୁ ପଡ଼ିବ। ତାହେଲେ ଏଠି ଡିଫରେନ୍ସ କେତେ ନା ଡି ହେଉଛି କେତେ ନା ଡି ହେଉଛି ଦେଖ 6ରୁ 3 ଗଲେ କେତେ ନା 3। ତାହେଲେ ପ୍ରଥମ ପଦ କେତେ ନା ପ୍ରଥମ ପଦ ହେଉଛି କେତେ ନା 3। ଶେଷ ପଦ ଟି ଏନ୍ କେତେ ନା ଟି ଏନ୍ ହେଉଛି କେତେ ନା 198। ତାହେଲେ ଶେଷ ପଦ କେତେ 198। ତାହେଲେ ମୋତେ ଏଠି କ'ଣ ବାହାର କରିବାର ଅଛି ନା ଆମେ ଜାଣିନି ଏନ୍ କେତେ ନା କେତୋଟି ପଦ। ଓକେ, ନେକ୍ସଟ ଦେଖିବା କ'ଣ ନା ନେକ୍ସଟ ଆମେ ଟି ଏନ୍ ଦେଇଛି କେତେ ନା 198। ତାହେଲେ ମୋତେ ଏନ୍ ଦରକାର ଅଛି, କାରଣ S2 ବାହାର କରିବି, S2 ବାହାର କଲେ ମୋତେ ଟି ଏନ୍ଟା ଦରକାର, ଏନ୍ଟା ଖାଲି ଦରକାର। ତାହେଲେ ବର୍ତ୍ତମାନ ଟି ଏନ୍ ସୂତ୍ର କ'ଣ whole into n whole into ଦେଖ ଟି ଏନ୍ ସୂତ୍ର କ'ଣ ନା ଟି ଏନ୍ ସୂତ୍ର ହେଉଛି n whole into n plus ଦେଖ a plus n minus 1 whole d, ଏଇଟା ହେଉଛି କ'ଣ ଟି ଏନ୍ ସୂତ୍ର। ତାହେଲେ ବର୍ତ୍ତମାନ ଟି ଏନ୍ଟା ମୋର ଦେଇଦେଇଛି ଅଲରେଡ଼ି କେତେ ନା 198, ତାହେଲେ 198 ଅଲରେଡ଼ି ଦେଇଦେଇଛି। ତାହେଲେ ଏ କେତେ ଦେଇଛି ନା ପ୍ରଥମ ପଦ ହେଉଛି କେତେ ନା 3, ଲେଖିଦେଲି ଏଠି 3 ପ୍ଲସ୍ ଡିଫରେନ୍ସ କେତେ ଦେଇଛି ନା 3। ତାହେଲେ ଏନ୍ଟା ମୋର ଦେଇନି, ତାହେଲେ ଏନ୍ଟା ମୁଁ ଡାଇରେକ୍ଟ ଲେଖିବି। ତାହେଲେ n minus 1 whole d କେତେ ନା 3 ଅଲରେଡ଼ି ଦେଇଛି ମୋର, ହେଲା ଏତିକି ହେଲା। ତାପରେ କ'ଣ ବାହାର କରିବି ନା 198 ହେଲା, 198 ଗଲେ 3 ପ୍ଲସ୍ ଏଠି 3 କେ ଏନ୍ ଗଲେ କେତେ ନା 3 ଏନ୍ ମାଇନସ୍ କେତେ ମାଇନସ୍ 3। ଓକେ, ତାପରେ ବର୍ତ୍ତମାନ ଦେଖିବେ ଏଠି ଦେଖ 3 ଏ 3 ଏ 3 କଟିଯିବ, ତାହେଲେ 3 n is equal to ଏଠି କେତେ ନା 198। ବର୍ତ୍ତମାନ 3 ଏ 3 ଏନ୍ କେତେ ଦେଲା ନା ତାହେଲେ ଏନ୍ is equal to କେତେ ନା 198 ବାଇ କେତେ ନା 3। ବୁଝା ଆସୁଛି ତ? ତାହେଲେ ବର୍ତ୍ତମାନ ଦେଖିବା ଏଠି 3 କି 198 କାଟିଲେ କ'ଣ ହବ ନା 3 ସୁହକ 18 ରହିଲା ଏଠି କେତେ ନା ଦେଖ 3।
ଗୋଟେ କ'ଣ 300 18, ଏଠି ରହିଲା କେତେ ନା 198 ଅଛି। 198 ଯଦି ମୁଁ 3 କାଟିବି, ତାହେଲେ 300 18 ଏଠି କେତେ ବାହାରିଲା ନା ସେଠି 300 18। ଦେଖ, ଏଠି 300 18 କାଟିଲା ପରେ 1 1 ରହିଲା, ଏଠି ସେ କେତେ 8 ଅଛି, 18, 300 18। ତାହେଲେ ଏନ୍ ବାହାରିଲା ମୋର କେତେ ନା 18, 66। ତାହେଲେ ବର୍ତ୍ତମାନ ଏସ୍ ଟୁ ବାହାର କରିବାକୁ ହେଲେ ମୋତେ କ'ଣ ଦରକାର ନା ଏସ୍ ମୋତେ ଏନ୍ ହେଲା 66 ବାହାରିଲା ମୋର। ତାହେଲେ ବର୍ତ୍ତମାନ ଏସ୍ ଟୁ ସୂତ୍ର ପକେଇବି। ଓକେ, ସମସ୍ତେ ଦେଖ, ତାହେଲେ ଏଠି ଏସ୍ ଏନ୍ ସୂତ୍ର କ'ଣ ଗୋଟେ ନା ଏସ୍ ଏନ୍ ସୂତ୍ର ହେଉଛି ଏଇଠି ଦେଖ। ତାହେଲେ S n is equal to n by two whole into 2a plus n minus one whole d ହେଲା। କମ୍ ପ୍ଲେସ୍ ଅଛି ଟିକେ ଦେଖ। ତାହେଲେ ଏନ୍ ବାଇ ଟୁ ଦେଖ, 66 by two ହେଲା, 66 by two। ଏଇଟା ହେଉଛି ଏସ୍ ଟୁଟା ହେଲା 66 by two। ତାପରେ ଏଠି two into a, two into a କେତେ ହେଉଛି? ପ୍ରଥମ ପଦ ହେଉଛି ମୋର 3 plus n minus one, 66 minus one whole d ହେଉଛି କେତେ? ହୋଲ୍ ଡି ହେଉଛି, ଡି ବାହାରିଛି ଆମର କେତେ ନା 3। ଓକେ, ତାପରେ ଦେଖ, 66 ବାଇ ଟୁ ହେଲେ 33, ଦୁଇ ତିରି କେତେ ନା 6 ପ୍ଲସ୍ 65 ଇଣ୍ଟୁ କେତେ ନା 3। ତାପରେ 33 ଇଣ୍ଟୁ ଦେଖ 66, ଏଠି 6 ପ୍ଲସ୍ 5 3 15, 6 3 18 1 19, 195। 33 ପ୍ଲସ୍ କେତେ 195, 6 ମିଶିଗଲେ କେତେ 201 ହେଲା, ଇଣ୍ଟୁ କେତେ ନା 201। ଓକେ, ତାପରେ 33 କି କ'ଣ କରିବି ନା ମୁଁ 200 ମିଶେଇ ଦେଖ, ଯେତେବେଳେ ଏକୁ ମିଶେଇବ କେମିତି ନା ଦେଖ, ଏଠି 201 ଅଛି, ପ୍ରଥମେ କ'ଣ କରିବ ନା 200କୁ 33 ମିଶେଇଦେବ, 3 ଦୁଗୁଣା 6 ହେଲା। ତାପରେ କ'ଣ କରିବ ନା ତା ଦେହରେ ଆଉ ଗୋଟେ 33 ମିଶେଇଦେବ। ଓକେ, 200 କେତେ ମିଶିଲେ କେତେ ନା 66 6600, ଆଉ ଗୋଟେ 3 3 ମିଶେଇଲେ କ'ଣ ହେବ ନା 6633। ଓକେ, ତାହେଲେ କେତେ 6633 ହେଉଛି ତାର କ'ଣ ଏସ୍ ଟୁଟା। ତାପରେ ଆମେ ବାହାର କରିବା କ'ଣ ନା ବାହାର କରିବା ଦେଇଛି ସେ କ'ଣ ନା ଏସ୍ ୱାନ୍ ମୁଁ ଏତିକି ବାହାର କରୁଛି। ଦେଖ, ଇଏ ସବୁତକ ସଂଖ୍ୟା ଯୋଉଟା କି କେତେ ନା 200ରୁ କମ୍ ଅଛି। ଏଇଟା ହେଉଛି କ'ଣ ନା କେବଳ 3 ଦ୍ୱାରା ଯେଉଁ ସଂଖ୍ୟା 200 ଭିତରେ ଯୋଉଟା 3 ଦ୍ୱାରା ବିଭାଜ୍ୟ। ସେ କୋଶ୍ଚିନ୍ ମୁଁ ପଚାରିଛି 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା କିଏ? ତାହେଲେ ଏକୁ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ମୋତେ ନା କ'ଣ କରିବାକୁ ପଡ଼ିବ? ଯେତେକ ବିଭାଜ୍ୟ ସଂଖ୍ୟା ତାକୁ ଫେଡ଼ିଦେବା। ତାହେଲେ ବିଭାଜ୍ୟ ସଂଖ୍ୟା କିଏ ନା ଏସ୍ ଟୁ ହେଉଛି କ'ଣ ଆମର ବିଭାଜ୍ୟ ସଂଖ୍ୟା। ସବୁତକ ସବୁ ଅଲ୍ ସଂଖ୍ୟା କିଏ ନା ଏସ୍ ୱାନ୍। ତାହେଲେ ଆମେ ଦେଖିବା ଏଠି S one minus S two କେତେ। ଆମର ଏସ୍ ୱାନ୍ କେତେ ବାହାରିଥିଲା ଆଗେ ଦେଖିବା, 19900। ଏସ୍ ୱାନ୍ କେତେ ବାହାରିଥିଲା? 19900। ତାହେଲେ ଏସ୍ ଟୁଟା କେତେ ବାହାରିଛି ନା 66 minus 6633। ତାହେଲେ ଆନ୍ସର କ'ଣ 66 ଡବଲ। ତାହେଲେ ଆନ୍ସର କେତେ ବାହାରିଲା ନା 132 132 13267। ଓକେ, ତାହେଲେ ଏଇଟା ହେଉଛି ୟାର ଆନ୍ସର। ଭଲ ଦେଖ, ଏଇଟା ହେଉଛି ଆମର ଗଲା ନା 16 ନମ୍ବର। ବର୍ତ୍ତମାନ ଆମେ ଦେଖିବା କେତେ ନେକ୍ସଟ କୋଶ୍ଚିନ୍ 17 ନମ୍ବର। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ ହେଲା 17 ନମ୍ବରଟା ଦେଇଛି, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନଙ୍କ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ କେତେ ନା 120 ହେବ। ଦେଖ, କାଲି ମୁଁ କୋଶ୍ଚିନ୍ କରିଥିଲି ଗୋଟେ, ପ୍ରଥମ ସଂଖ୍ୟା ଯଦି ମୁଁ ନେବି, ଦେଖ ତିନିଟା ସଂଖ୍ୟା ଟୋଟାଲ ନେବି ହେଲା, ତାହେଲେ ଯୋଗ କଲେ କେତେ ହେଉଥିବ ନା 15, ଗୁଣୁଥିଲେ କେତେ ହେଉଥିବ ନା 120। ତାହେଲେ ମୁଁ ଗୋଟେ ସଂଖ୍ୟା ଯଦି ନେବି ଏ, ଦେଖ ଗୋଟେ ସଂଖ୍ୟା ନେଲି ଏ, ତାପର ସଂଖ୍ୟାଟା କେତେ ହେବ ନା ଡିଫରେନ୍ସ ଯଦି ମିଶିବ ତାହେଲେ କେତେ ହେବ ଏ ପ୍ଲସ୍ ଡି, ତା ପୂର୍ବଟା କ'ଣ ହେବ ଏ ମାଇନସ୍ ଡି ହେଲା। ତାହେଲେ ଇଏ ହେଉଛି ତିନିଟା ସଂଖ୍ୟା। ଯଦି ମୁଁ ଏ ତିନିଟା ସଂଖ୍ୟାକୁ ମିଶେଇବି ତାହେଲେ ତିନିଟା ସଂଖ୍ୟା ଯୋଗଫଳ କେତେ ହେବ ନା 15। ତାହେଲେ ତିନିଟା ସଂଖ୍ୟା ମୁଁ ମିଶେଇ ଦେଇ ଆଗେ ଫାଷ୍ଟ କ'ଣ ତିନୋଟି ସଂଖ୍ୟାର ଯୋଗଫଳ ହେଉଛି 15, ତାହେଲେ A minus D plus A plus A plus D is equal to କେତେ ନା 15। ସବୁଠୁ ଭଲ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ ସବୁ ପଡ଼ୁଛି 4 ମାର୍କିଆ। ଡି ଡି ଯଦି କାଟିଦେବି ତାହେଲେ କେତେ ମୋର ହେବ ନା ଏଠି 3a ହେଇଯିବ। ତାହେଲେ ଏଠି ଏ ଗୋଟେ, ଏଠି ଏ ଗୋଟେ, ଏଠି ଏ ଗୋଟେ, ତିନିଟା ଏ, 3a is equal to କେତେ ନା 15। ତାହେଲେ ଖାଲି ଏ is equal to କେତେ ନା 15 ବାଇ 3, ତାହେଲେ 3 ପଞ୍ଚା କେତେ ନା 15। ତାହେଲେ ଏ ର ଭ୍ୟାଲୁ କେତେ ବାହାରିଲା ଆମର ନା 5। ସେମିତି କ'ଣ ଦେଇଛି ନା ନେକ୍ସଟ ଦେଇଛି ତିନିଟା ନମ୍ବରର କ'ଣ ତିନିଟା ନମ୍ବରର ଗୁଣଫଳ କେତେ ନା 120। ତାହେଲେ ମୁଁ ଯଦି ଗୁଣିବି ତାହେଲେ ଏ ଗୁଣନ A plus D whole into A minus D, ତାହେଲେ ତିନିଟା ସଂଖ୍ୟା ରହିଲା ନା is equal to କେତେ ନା 120 ଦତ୍ତ ହେଲା। ତାହେଲେ ଏଇଟା ହେଉଛି ଯୋଗଫଳ ହେଲା, ଏଇଟା ହେଉଛି କ'ଣ ଗୁଣଫଳ। ଓକେ, ତାପରେ ଯଦି ଏ କୁ ଯଦି ଏ ରେ ନ ଗୁଣିକି ଡାଇରେକ୍ଟ କ'ଣ କରିବା ନା ଗୋଟେ ଫର୍ମୁଲା ଅଛି A plus whole into A minus D, A plus B whole into A minus B ସୂତ୍ର ପକେଇଦେବା। ତାହେଲେ A square minus D square is equal to କେତେ ନା 120। ଓକେ, ତାପରେ ନେକ୍ସଟ ଅଛି ଦେଖ କାହାର ଭ୍ୟାଲୁ ମୋର ବାହାରିଛି, ଏଠି 5 ଭ୍ୟାଲୁ ବାହାରିଛି, ଏ ର ଭ୍ୟାଲୁ କେତେ ନା 5 ଦେଇଛି, ଏଠି 5 ପକେଇ ଦିଅ, ଏଠି 5ର ସ୍କୋୟାର ପକେଇ ଦିଅ, ଏଠି ଡି ର ସ୍କୋୟାର ରଖିଦିଅ, 120କୁ 120 ରଖ।
ତାହେଲେ 5 ଇଣ୍ଟୁ କେତେ ନା 25 ମାଇନସ୍ କେତେ ନା ଏ ସ୍କୋୟାର ଇଜିକାଲ ଟୁ କେତେ ନା 120। ତାହେଲେ 5 ଇଣ୍ଟୁ 25 ଦେଖ, ଏଇଟା ଯଦି ଏ ସ୍କୋୟାର, ସେଇଟା ହେଉଛି ଡି ସ୍କୋୟାର ହେଲା। ତାହେଲେ ଦେଖ ଏଇ 5ଟା ଏପଟେ କ'ଣ ଅଛି ନା ଗୁଣା ହେଇକି ଅଛି, ସେପଟକୁ ଗଲେ କ'ଣ ହବ ନା ହରା ହେଇଯିବ। ତାହେଲେ ଏଇ କୋଶ୍ଚିନ୍ଟା ଦେଖ ଏଇଠି କର। ତାହେଲେ 25 minus D square is equal to କେତେ ନା 120 ବାଇ କେତେ ନା 120 ବାଇ 5। ଓକେ, ତାହେଲେ 25 minus D square is equal to କେତେ ନା 5 ଯଦି 20, 5 ଗୁଣ 10, 5କୁ 20, ତ କେତେ 24। ଓକେ, ତାହେଲେ minus D square is equal to କେତେ ନା 24 ମାଇନସ୍ 25। ତାହେଲେ ଖାଲି minus D square is equal to କେତେ ଏପଟେ ହେଇଯିବ ମାଇନସ୍ 1। ଦେଖ ମାଇନସ୍କୁ ମାଇନସ୍ କଟିଗଲେ ଡି is equal to କେତେ ହେଇଯିବ ନା 1ର ରୁଟ୍ ଓଭର ମାନେ ପ୍ଲସ୍ ମାଇନସ୍ 1। ତାହେଲେ ଡି ର ଭ୍ୟାଲୁ କେତେ ବାହାରିଲା ନା ପ୍ଲସ୍ ମାଇନସ୍ 1। ପିଲାମାନେ ଏଇ ଏଠି ନଜର କର କୋଉଠି ନା ଫାଷ୍ଟ ସଂଖ୍ୟା ଆମେ କ'ଣ ଦେଇଥିଲେ ତିନିଟା, ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ହେଉଛି ଏ, ଆଉ ଗୋଟେ ଏ ପ୍ଲସ୍ ଡି। ବର୍ତ୍ତମାନ ଭ୍ୟାଲୁ ଯଦି ପକେଇବି ଦେଖ ଏଇଠି ଏ ର ଭ୍ୟାଲୁ ତ 5 ଦେଇଛି ଅଲରେଡ଼ି, ଯଦି ଡି ର ଭ୍ୟାଲୁ ମୁଁ ଏଠି 1 ନିଏ ତାହେଲେ ଏଠି କ'ଣ ହବ ଦେଖ, ଡି ର ଭ୍ୟାଲୁ 1 ନେଲେ କ'ଣ ହବ, ଫାଷ୍ଟ ହେଉଛି କେତେ ନା 6, 6 ମାଇନସ୍ 1, ଫାଷ୍ଟ ହେଲେ 1 ନେବି ପ୍ଲସ୍ 1 ନେବି ହେଲା, 6 ମାଇନସ୍ 1 କେତେ ନା 5, ତାପରେ ହେଉଛି ସେଇ 6 ରହିବ, ତାପରଟା କ'ଣ 6 ପ୍ଲସ୍ 1 କେତେ ହବ ନା 5 6, ଏପଟେ କେତେ ହବ ନା 7। ଯଦି ମୁଁ ପ୍ଲସ୍ 1 ପକେଇବି ତାହେଲେ କ'ଣ ହବ ନା ଏଠି କ'ଣ ହବ କମିଯିବ, କେତେ ହେଇଯିବ ନା ଏ ମାଇନସ୍ ମାଇନସ୍ ଡି କେତେ ନା 6 ହେଇଯିବ। ତାହେଲେ ଏଠି କ'ଣ ହବ ଯଦି ମାଇନସ୍ ନେବି 6 minus whole into minus 1 କେତେ ହବ ନା minus minus plus 6 plus 1 is equal କେତେ 7। ତାପରେ କେତେ 6, ତାପରେ କେତେ ଏ ମାଇନସ୍ ଡି, ତାହେଲେ ଏ ମାଇନସ୍ 1 କେତେ ହେଇଯିବ ନା 6 ମାଇନସ୍ 1 ହେଉଛି କେତେ ନା 5। ତାହେଲେ ବାହାରୁଛି ଆମର କ'ଣ ନା 5 6 7, ଏବେ ସେଇ 5 6 7। ତାହେଲେ କ'ଣ ବାହାରିଲା ନା ସିରିଏଲ ନମ୍ବର କେତେ ବାହାରିଲା 5 6 7। ସେ ଦେଇଛି କ'ଣ ତାହେଲେ ତିନିଟା ନମ୍ବର କିଏ କିଏ ବାହାର କରିବ। ଓକେ, ନେକ୍ସଟ ପିଲା ନେକ୍ସଟ କ୍ୱେଶ୍ଚିନ୍ ଅଛି 18 ନମ୍ବର ଦେଖ, ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15। ତାହେଲେ ଏପିରେ ଥିବା ତିନୋଟି ସଂଖ୍ୟା ଯୋଗଫଳ କେତେ ନା 15। ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ହେଉଛି କେତେ ନା 58 ହେଲେ ସଂଖ୍ୟାଦ୍ୱୟ ନିର୍ଣ୍ଣୟ କର। ଦେଖ ସେ ପୂର୍ବ କ୍ୱେଶ୍ଚିନ୍ଟା ବି ଏଇଭଳିଆ ଥିଲା। ତାହେଲେ ତିନୋଟି ସଂଖ୍ୟା ମୁଁ ସେଇ ଏକା ନେଉଛି, କ'ଣ କ'ଣ ନେବି, ଗୋଟେ ହେଉଛି କ'ଣ, ଗୋଟେ ଫାଷ୍ଟ ସଂଖ୍ୟା ହେଉଛି ଏ, ତାପରେ ହେଉଛି ଏ ମାଇନସ୍ ଡି, ତାପରେ ହେଉଛି A plus D, ଏଇଟାକୁ ନେଇଯାଅ ଏ ମାଇନସ୍ ଡି, କାରଣ ସେପଟେ ଡାହାଣ ପଟେ ଯେତେବେଳେ ପଜିଟିଭ୍ ଏପଟେ ନେଗେଟିଭ୍ ହେଲା। ତାହେଲେ ଏଇଭଳିଆ ତିନିଟା ସଂଖ୍ୟା ନେଲି, ତାହେଲେ ଏ ତିନିଟା ସଂଖ୍ୟାର ଯୋଗଫଳ ନେଇଯାଅ, ତାହେଲେ ଏ ଯୋଗଫଳ କେତେ ନା 15, ପୂର୍ବଟା ସେଇ 15 ହେଇଥିଲା। ତାହେଲେ A minus D plus A plus A plus D is equal to କେତେ ନା 15। ଡି କି ଡି କଟିଗଲା, ଡି କି ଡି, ଡି କି ଡି କ୍ୟାନସଲ୍ ହେଇଗଲା, ତାହେଲେ ରହିଲା କେତେ ନା 3a is equal to କେତେ ନା 15। ତାହେଲେ ଏ is equal to କେତେ ନା 15 ବାଇ 3 ହେଲା କେତେ ନା 5। ତାହେଲେ ଏ ର ଭ୍ୟାଲୁ କେତେ ବାହାରିଲା ନା 5। ସେ କୋଶ୍ଚିନ୍ କ'ଣ ଦେଇଛି ନା ଦେଇଛି ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ 58। ତାହେଲେ ପ୍ରାନ୍ତ ସଂଖ୍ୟା କିଏ କିଏ ଦେଖିବା, ତାହେଲେ ଆମେ ସଂଖ୍ୟା ନେଇଛି କିଏ ନା ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ହେଉଛି ଏ, ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି। ତାହେଲେ ଏଇଟା ହେଉଛି ମଧ୍ୟ ସଂଖ୍ୟା, ତାହେଲେ ଶେଷ ସଂଖ୍ୟା, ପ୍ରାନ୍ତ ହେଉଛି କ'ଣ ନା ଶେଷ ସଂଖ୍ୟା। ଶେଷ ସଂଖ୍ୟା ଗୋଟେ ଅଛି ଏ ପ୍ଲସ୍ ଡି, ଆଉ ଗୋଟେ ଅଛି କେତେ ଏ ମାଇନସ୍ ଡି, ତାଙ୍କ ୟାଙ୍କର ଯୋଗଫଳର ସ୍କୋୟାର ଦେଖ, ଏ ସ୍କୋୟାର ଯୋଗଫଳ, ତାହେଲେ ଏ ମାଇନସ୍ ଡି ର whole square plus A plus D ର whole square is equal to କେତେ ନା 58। ଓକେ, ବର୍ତ୍ତମାନ ୟା ସୂତ୍ର ପକେଇ ଦିଅ, ଏଠି A minus B A plus B ସୂତ୍ର ଅଛି, ହେଇଯିବ କେତେ ନା A square minus 2ad plus D square, A square minus plus 2ad plus D square is equal to କେତେ ନା 58। ଦେଖ 2ab 2ad କଟିଯିବ, 2ad 2ad କଟିଗଲା, ରହିଲା କେତେ ନା ଏ ସ୍କୋୟାର ଏଠି ଅଛି ଦୁଇଟା ଏ ସ୍କୋୟାର ହେଇଗଲା। ଓକେ, ଏଠି ଗୋଟେ ଏ ସ୍କୋୟାର, ଏଠି ଏ ସ୍କୋୟାର, ତାହେଲେ 2a square, ଏଠି ସେମିତି ଡି ସ୍କୋୟାର, ଏଠି D square plus 2d square ହେଲା is equal କେତେ ନା 58। ତାପରେ ଏଠି 2 ଯଦି କମନ୍ ନେଇଯିବି ତାହେଲେ କେତେ ହବ ନା a square plus D square is equal to କେତେ ନା 58। ନେକ୍ସଟ ଏଇଠି ଦେଖିବା, ନେକ୍ସଟ କ'ଣ ଅଛି ଦେଖ, ଦେଖ 2ad ଦେଇଛି ଏଠି, 2ଟା ଯଦି ଏପଟକୁ ନେଇଯିବି ତାହେଲେ କ'ଣ ହବ କନଭର୍ଟ ହେଇଯିବ। ଦେଖ a square plus D square is equal to କେତେ ନା 58 ବାଇ 2, ତାହେଲେ କେତେ ହବ ନା a square plus D square is equal to 58 by 2 ନା 29 ହେଲା, 29 ଦୁଗୁଣ କେତେ ନା 58, ଏଇଟା କଟିବ ହେଲା। ତାହେଲେ a square plus D square କେତେ ନା 29 ଦେଲା। ତାହେଲେ ବର୍ତ୍ତମାନ ଭ୍ୟାଲୁ କାହାର ଦେଇଛି ଏଠି ବାହାରିଛି 5, କାହାର ଭ୍ୟାଲୁ ନା ଏ ର। ତାହେଲେ ବର୍ତ୍ତମାନ 5 square plus D square is equal to କେତେ ନା 29। ତାହେଲେ 5 ସ୍କୋୟାର କେତେ ନା 25 plus D square is equal to କେତେ ନା 29। ତାହେଲେ ଖାଲି ଡି ସ୍କୋୟାର is equal to କେତେ ନା 29 ମାଇନସ୍ 25 ହେଲା। ତାହେଲେ ଏଠି ଡି ସ୍କୋୟାର ହେଇଯିବ କେତେ 29 25 ହେଲେ ନା 4, ତାହେଲେ ଖାଲି ଡି is equal to କେତେ ନା 4 ର root over plus or minus 2। Okay, ବର୍ତ୍ତମାନ କ'ଣ ବାହାରିଲା ନା ଡି ଭ୍ୟାଲୁ ବାହାରିଲା +1 -2, ଏ ଭ୍ୟାଲୁ ହେଲା କେତେ ନା 5। ତାହେଲେ ବର୍ତ୍ତମାନ ମୁଁ ବାହାର କରିବି କ'ଣ ତାର ଆନ୍ସରଟା। ଦେଖ ଏ ଦେଇଛି କେତେ ନା 5, 5 ମାଇନସ୍ 2 କରିଦିଅ, କେତେ ହେଲା? ଗୋଟେ ହେଉଛି 3, ଏଇଟା ହେଉଛି କେତେ ନା 5, ଏଇଟା ନିଶ୍ଚିତ କେତେ ହେବ? 7 ହେବ। ଯଦି ମୁଁ ଏଠି ପକେଇବି 7, ତାହେଲେ ଏଠି କ'ଣ ହେବ ନା ଏଇଟା 3 ହେଇଯିବ, ଏଇଟା 5 ହେଇଯିବ, ଏଇଟା 7 ହେଇଯିବ। ଯଦି +2 ପକେଇବି ତାହେଲେ ଏଇଟା ବାହାରିବ, -2 ପକେଇଲେ ଏଇଟା ବାହାରିବ। ଓକେ, ତାହେଲେ ଏଇଭଳିଆ ସବୁ କୋଶ୍ଚିନ୍ ପଡ଼ିବ, ଅଲଗା କୋଶ୍ଚିନ୍ କ'ଣ ପଡ଼ିଥିବ ସେଇ ହିସାବରେ କରିବ। ଓକେ, ବର୍ତ୍ତମାନ ଆମର ଶେଷ ହେଲା କୋଉଟା ନା 18 ନମ୍ବରଟା। ବର୍ତ୍ତମାନ ଆମେ କରିବା 19 ନମ୍ବରଟା ହେଲା। ପିଲା ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଆମର ଦେଖ 19 ନମ୍ବରଟା ଦେଇଛି ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ ହେଉଛି 8। ତାହେଲେ ପ୍ରାନ୍ତ ସଂଖ୍ୟା ମାନେ କ'ଣ? ଶେଷ ସଂଖ୍ୟା ଦ୍ୱୟର ଯୋଗଫଳ କେତେ ନା 8, ଏବଂ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ କେତେ ନା 15। ସେଗୁଡ଼ିକ ସ୍ଥିର କର। ଦେଖ ପିଲାମାନେ ସେଠି ଆମର ତିନିଟି ସଂଖ୍ୟା ଦେଇଥିଲା, କିନ୍ତୁ ଏବେ ଏଠି କେତେ ଚାରିଟା ସଂଖ୍ୟା। ସେଠି ତିନିଟା ସଂଖ୍ୟା ନେଲା ବେଳେ ଆମେ କ'ଣ ନେଉଥିଲେ? ଗୋଟେ ଏ ନେଉଥିଲେ, ଆଉ ଗୋଟେ ହେଉଛି ଏ ପ୍ଲସ୍ ଡି, ଆଉ ଗୋଟେ ହେଉଛି ଏ ମାଇନସ୍ ଡି। କିନ୍ତୁ ଏଠି ଚାରିଟା ଅଛି, ତାହେଲେ କ'ଣ ନେବା? ଏ ତ ନେଇପାରିବାନି, ଯଦି ଏ ନେବା ବି ହେବନି। ଆମେ ଗୋଟେ ଏମିତି ସଂଖ୍ୟା ନେଉଥିବା ଯେମିତି କ'ଣ ଛିଡ଼ୁଥିବ। ତାହେଲେ କ'ଣ ନେବା? ଦେଖ ଯଦି ମୁଁ ଗୋଟେ ଏ ମାଇନସ୍ ଡି ନେଲି, ତାପରେ କି ଅଛି ନା ଏ ପ୍ଲସ୍ ଡି। ସୂଚନା ଅନୁସାରେ କରିବା ହେଲା, ଇଆରେ ଯେଉଁ ସୂଚନା ଦେଇଛି ସେଇ ହିସାବରେ ଦେଇଛି ଏ ମାଇନସ୍ 3 ଡି, ଆଉ ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ ପ୍ଲସ୍ ଡି। ସେମିତି ଏ ପ୍ଲସ୍ ଡି ପରେ କେତେ ଦେଖ ପିଲାମାନେ, ଏ ପ୍ଲସ୍ 2 ଡି ଆଉ ଲେଖିବିନି, କାହିଁକି ନା ଚାରିଟା ସଂଖ୍ୟା ହେଲେ ଏଇଟା ମନେ ରଖିବ ସୂଚନା ଅନୁସାରେ ଏ ପ୍ଲସ୍ 3 ଡି କରିଦେବ ହେଲା। ଯଦି ଏପଟେ ଏ ପ୍ଲସ୍ 3 ଡି କରିଛ, ସେମିତି ଏପଟେ କେତେ ଏ ମାଇନସ୍ 3 ଡି କରିବ। ତାହେଲେ ହେଇଗଲା ଟୋଟାଲ ଚାରିଟା ସଂଖ୍ୟା, 1 2 3 4, ଚାରିଟା ସଂଖ୍ୟା ହେଇଗଲା। ତାପରେ କ'ଣ କରିବ ଦେଖ, ସେ କହିଛି ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ। ସେ କ'ଣ ଦେଇଛି କୋଶ୍ଚିନ୍ ନା ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ ପ୍ରାନ୍ତ ସଂଖ୍ୟା କିଏ? ଆମର ଶେଷ ସଂଖ୍ୟା, ଏଇଟା ହେଉଛି କ'ଣ ପ୍ରାନ୍ତ ସଂଖ୍ୟା। ପ୍ରାନ୍ତ ସଂଖ୍ୟା ଆସ କ'ଣ ନା ଶେଷ ସଂଖ୍ୟା। ତାହେଲେ ଏଇ ସଂଖ୍ୟାର ଯୋଗଫଳ କେତେ ଦେଇଛି ନା 8 ହେଲା। ସଂଖ୍ୟା ଯୋଗଫଳ କେତେ ନା 8। ତାହେଲେ ଯଦି ମୁଁ ମିଶେଇବି A plus A minus 3 D plus A plus 3 D is equal to କେତେ ନା 8। ଏଇଟା ହେଉଛି ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ। ତାହେଲେ ଏ ମାଇନସ୍ 3 ଡି କି 3 ଡି କଟିଗଲେ ରହୁଛି କେତେ ନା 2 ଏ। ତାହେଲେ 2 ଏ is equal to କେତେ ନା 8। ତାହେଲେ ଏ is equal to କେତେ ନା 8/2, 2 ଚଉକ କେତେ ନା 8। ଦେଖ ପିଲାମାନେ, ଇଏ ସର୍ଟ କୋଶ୍ଚିନ୍ ପ୍ରାୟ ପଡ଼େ, ଲଙ୍ଗ କୋଶ୍ଚିନ୍ ପଢ଼ିବା ସହଜ ନୁହେଁ, ସର୍ଟ କୋଶ୍ଚିନ୍ ପ୍ରାୟ ପଡ଼େ ହେଲା, 4ରୁ 5 ମାର୍କ। ତାପରେ କ'ଣ ଦେଇଛି ନା ମଧ୍ୟ ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ଏ ମାଇନସ୍ ଡି, ଏଇଟା ହେଉଛି ମଧ୍ୟ ସଂଖ୍ୟା। ମଧ୍ୟ ସଂଖ୍ୟା କିଏ? ମଧ୍ୟ ସଂଖ୍ୟା ହେଉଛି ଏ ମାଇନସ୍ ଡି ଆଉ ଗୋଟେ ଏ ପ୍ଲସ୍ ଡି। ତାହେଲେ A minus D A plus D is equal to ଦେଇଛି କେତେ ନା 15 ବୋଧେ, କେତେ ନା 15 ବା 15 ହେଲା। ତାହେଲେ ହେଇଗଲା କେତେ ନା A square minus D square is equal to କେତେ ନା 15। ତାହେଲେ ଏ ସ୍କୋୟାର ଜାଗାରେ ମୁଁ ପକେଇ ପାରିବି ଏ is equal to କେତେ ନା 4। ତାହେଲେ 4 square minus D square is equal to କେତେ ନା 15। ତାହେଲେ ମାଇନସ୍ ଦେଖ 4 square 16 minus D square is equal to କେତେ ନା 15। ତାହେଲେ ଏଠି କ'ଣ ହେବ ଆମ ଦେଖ ନା minus D square is equal to କେତେ ନା 15 ମାଇନସ୍ 16। ଓକେ, ତାହେଲେ minus D square is equal to କେତେ ନା ମାଇନସ୍ 1। ତାହେଲେ ଦୁଇ ପଟୁ ମାଇନସ୍ ମାଇନସ୍ କଟିଗଲେ ଖାଲି ଡି is equal to କେତେ ନା 1ର ରୁଟ୍ ଓଭର ହେଇଗଲା କେତେ ନା ପ୍ଲସ୍ ମାଇନସ୍ 1। ତାହେଲେ ବର୍ତ୍ତମାନ ଆମେ କୋଶ୍ଚିନ୍ର ଆନ୍ସର ବାହାର କରିବା ଖୁସିରେ। ଦେଖ ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଏ ମାଇନସ୍ 3 ଡି। ତାହେଲେ ଏ ଜାଗାରେ ମୁଁ କେତେ ପକେଇବି ନା 4 ପକେଇବି, ତାହେଲେ 4 ମାଇନସ୍ 3 ଇଣ୍ଟୁ 1 ପକେଇବି ହେଲା, is equal to କେତେ 3 କେ 3 4 3 କେତେ 4 କି 4 ମାଇନସ୍ 3 is equal to କେତେ 1। ଓକେ, ତାପରେ ଏ ମାଇନସ୍ ଡି, ତାହେଲେ ଏ ମାଇନସ୍ ଡି କେତେ ନା ଡି ହେଉଛି, ଡି ର ଭ୍ୟାଲୁ ହେଉଛି 1 ମାଇନସ୍ 1, ତାହେଲେ ଏ ଜାଗାରେ କେତେ ପକେଇବି ନା 4, ତାହେଲେ ଏଇଟା 3 ହେବ। ସେମିତି A plus D 4 plus 1 is equal to କେତେ 5। ଏଠି A plus 3 D 4 plus 3 into 1 3 K 3 4 plus 3 is equal to କେତେ 7। ଦେଖ ସବୁଠି 2 2 ଡିଫରେନ୍ସ ଅଛି ନା, 7 5 3 1। ଏବେ ବୁଝିପାରୁଛ ନା? ସେମିତି ମାଇନସ୍ ପକେଇବ ସେଇଭଳି ଆନ୍ସର ବାହାରିବ, ଏପଟେ 7 5 3 1 ହେଇଯିବ। ଓକେ, ସେଇଭଳି ଭାବରେ କ'ଣ କରିବ ନା ଆମର 19 ନମ୍ବରର କୋଶ୍ଚିନ୍ ଆନ୍ସର ବାହାର କରିବ। ତାପରେ ଆମେ ଦେଖିବା 20 ନମ୍ବର। ଓକେ ପିଲାମାନେ, 20 ନମ୍ବରଟା କ'ଣ ଦେଇଛି ଦେଖ, ଏପିରେ ଥିବା ତିନୋଟି ରାଶିମାନଙ୍କର ଏନ୍ ସଂଖ୍ୟକ ପଦର ସମଷ୍ଟି ହେଉଛି କେତେ S1 S2 ଆଉ ଗୋଟେ ହେଉଛି S3 ହେଲା। ରାଶିମାନଙ୍କର ପ୍ରଥମ ପଦ ହେଉଛି 1 ଏବଂ ସାଧାରଣ ଅନ୍ତର କେତେ ନା 1 2 ଆଉ 3। ତାହେଲେ ତିନିଟା ସଂଖ୍ୟା ହେଉଛି କିଏ ନା ଗୋଟେ S1 ଆଉ ଗୋଟେ S2 ଆଉ ଗୋଟେ S3 ନେବା। ପିଲାମାନେ ଆମେ ଜାଣିଛେ SN ସୂତ୍ର କ'ଣ, ଫାଷ୍ଟ ଦେଖ ଏଠି ହେଲା SN କ'ଣ ଜାଣିଛେ ଆମେ ନା SN is equal to n by 2 whole into 2a plus n minus 1 whole d। Okay, ଏଇଟା ହେଉଛି କ'ଣ SN ର ଫର୍ମୁଲା। ତାପରେ ଦେଖିବା ସେ ଦେଇଛି S1 କେତେ, S2 କେତେ, S3 କେତେ। ପ୍ରୁଭ୍ କରିବାକୁ କ'ଣ ଦେଇଛି ନା S1 plus S3 is equal to 2S ହେଲା, 2S2 ହେଲା। S1 plus S3 is equal to କେତେ ନା 2S2।
ତାହେଲେ ଫାଷ୍ଟ ବାହାର କରିବା ଏଠି S1 କେତେ ହେଲା। ପ୍ରଥମ ପଦ ଦେଇଛି ସବୁଠି କେତେ ନା 1 ହେଲା। ଆଉ ତାପରେ ଡିଫରେନ୍ସ କେତେ ଦେଇଛି ଏଠି ନା ଡିଫରେନ୍ସ ହେଉଛି କେତେ ନା ଫାଷ୍ଟ ଦେଇଛି ଡିଫରେନ୍ସ ହେଉଛି 1, ଗୋଟେ 2 ଆଉ ଗୋଟେ 3। ତାହେଲେ S1 ରେ ଦେଖିବା ଏଠି ହେଇଛି ଡିଫରେନ୍ସ କେତେ d is equal to 1 ହେଲା। ଫାଷ୍ଟ 1, ତାପରେ ଡିଫରେନ୍ସ 2, ତାପରେ 3। ତାହେଲେ S1 difference, ତାପରେ S2, ଆଉ ଗୋଟେ ହେଉଛି S3। ତାହେଲେ ବର୍ତ୍ତମାନ ଏଠି ଏ କେତେ ନା ଏଠି ସେଇ 1, ଡିଫରେନ୍ସ କେତେ ନା 2, ଏଠି ଏ କେତେ ନା ସେଇ 1, ଡିଫରେନ୍ସ କେତେ ନା 3। ତାହେଲେ ଏଇ ତିନିଟା ମୋତେ ବାହାର କରିବାର ଅଛି ହେଲା। ଫାଷ୍ଟ ବାହାର କରିବା ଆମେ ଦେଖ। ତାହେଲେ S2 କେତେ ଦେଇଛି ଆମର ନା S1 ସୂତ୍ର ହେଉଛି କ'ଣ ନା n by 2। ତାହେଲେ n ଟା ଆମର ଦେଇନି ହେଲା, n by 2 whole into 2 into a 2 into 1 plus n minus 1 n minus 1 whole କେତେ d ହେଉଛି କେତେ ସେଇ 1 ସଇଲା। ଏଇଭଳିଆ କରିବ। ତାପରେ କ'ଣ କରିବ ନା ଦେଇଛି ଏଠି ଯାହା ସେଇଟା ହିଁ ଆମେ କରିବା। ଦେଖିବା ତାହେଲେ ଦେଲା ନା n by 2 K n by 2 ରହିଲା, 2 କେ 2 plus n minus 1 n minus 1 କୁ n minus ହେଲା। ତାହେଲେ n by 2 whole into 2 2 ରହିଗଲେ କେତେ 1 ନା n plus 1 ହେଲା। ଏତିକି ହେଉଛି କ'ଣ ରହିଲା। ତାହେଲେ ଏଇଟା ବାହାରିଲା କ'ଣ S1। ତାପରେ ଆମେ ବାହାର କରିବା ନା S2ଟା କେତେ। ତାହେଲେ S2ଟା ସେଇଭଳିଆ ବାହାର କର, n by 2 whole into 2 into a 2 into a plus n minus 1 whole d କେତେ ନା 2 ଡିଫରେନ୍ସ, ଆରେ 2 ରେ ଡିଫରେନ୍ସ ସେଇ 2। ତାହେଲେ n by 2 K n by 2 ରେ 2 କେ 2 ପ୍ଲସ୍ ଏ 2 କେ 2 2n minus 2। ତାହେଲେ ଦେଖ ଏ 2 କୁ ଏ 2 କଟିଗଲା, ରହିଲା ଖାଲି କ'ଣ ନା n by 2 into କେତେ ନା 2n into କେତେ ନା 2n, କାରଣ 2 କୁ 2 କଟିଯାଇଛି। ଦେଖ ଯଦି 2 କୁ 2 କାଟିବି ରହିବ କେତେ ନା ଏଠି ରହିବ ଖାଲି n square ହେଲା। ଏଟା କେତେ ବାହାରିଲା ନା n square ହେଲା। ତାପରେ ମୁଁ ବାହାର କରିବି S3 କେତେ ହେଲା, S3। ତାହେଲେ S3 କେତେ ନା n by 2 whole into 2 into a 2 into 1 plus n minus 1 n minus 1 whole d କେତେ ନା 3। ଦେଖ ଫାଷ୍ଟ କହିଥିଲି 1, ତାପରେ କହିଥିଲି 2, ତାପରେ ଡିଫରେନ୍ସ କେତେ 3। ଦେଖ ଏକ ନମ୍ବରରେ ହେଉଛି 1 ଡିଫରେନ୍ସ 1, S1 ହେଉଛି 1, S2 ରେ ଡିଫରେନ୍ସ 2 କୋଶ୍ଚିନ୍ ଦେଇଛି ହେଲା। S3 difference କେତେ ନା 3। ତାପରେ S3 ରେ କେତେ ନା n by 2 କୁ n by 2 ରହିଲା, 2 2 କେ 2 ପ୍ଲସ୍ 3n minus 3। ତାପରେ n by 2 whole 2 ରୁ 3 ଗଲେ କେତେ ମାଇନସ୍ 1 3n minus 1। ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି ଦେଖ, ଏଠି ଦେଖ କୋଶ୍ଚିନ୍ କ'ଣ ଦେଇଛି ହେଲା। କୋଶ୍ଚିନ୍ ଦେଇଛି ଯେ S1 plus S3 is equal to 2 S2, ପ୍ରମାଣ କରିବା ଦେଇଛି ଏତିକି। ତାହେଲେ ବର୍ତ୍ତମାନ ଏଇଟା ହେଉଛି LH side. ତାହେଲେ LH side ମୁଁ ଆଗେ ପ୍ରମାଣ କରି ଚାହିଁବି। ତାହେଲେ ବର୍ତ୍ତମାନ LH side ମୁଁ ଦେଖିଦେବି କ'ଣ କ'ଣ ଅଛି। ଏଠି ଅଛି କେତେ ଦେଖ, LH side କୋଉଟା ମୁଁ କହିବି ନା ଏଇଟା। ତାହେଲେ n by 2 whole into n plus 1 ହେଲା, ତାପରେ plus n by 2 whole into 3n minus 1 okay ଏଇଟା। ତାପରେ ମୁଁ ଯଦି n by 2ଟା ଯଦି କମନ୍ ନେବି ତାହେଲେ କ'ଣ ହେବ ନା n plus 1 plus 3n minus 1। ଦେଖ ଏଠି n କୁ n 1 plus 1 କଟିଗଲା, ତାହେଲେ ରହିଲା କେତେ ନା n by 2, 3n 4n କେତେ ନା 4n, ତାହେଲେ ହେଇଗଲା କେତେ ନା 3 1 4 ପ୍ଲସ୍ କେତେ 4n, ତାହେଲେ 2 ଦୁଗୁଣ କେତେ 4। ଓକେ 2 ଦୁଗୁଣ କେତେ ନା 4, ତାହେଲେ କେତେ ନା 2, ଏଟା 2 ରହିଲା 2n square. ତାହେଲେ ଆମକୁ ପ୍ରୁଭ୍ କରିବାକୁ କ'ଣ ଦେଇଥିଲା ନା S1 plus S3 is equal to S2 ବୋଲି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା। ତାହେଲେ 2S2 ଆମେ ପ୍ରମାଣ କରିବା, ତାହେଲେ 2 ଏଇଟା n square ହେଉଛି କେତେ ବାହାରିଛି ଆମର ନା S2ଟା ଖାଲି ବାହାରିଛି n square. ତାହେଲେ ଯଦି ସେଇଠି ଗୋଟେ 2 ଲଗେଇଦେବି 2S2 ହେଇଯିବ। ଏବେ ବୁଝିପାରିଲ ନା ବୁଝିପାରିଲ? ଏଇଭଳିଆ ଭାବରେ କ'ଣ ପ୍ରମାଣ କରିବ। ତାପରେ କ'ଣ 20 ନମ୍ବର କୋଶ୍ଚିନ୍ ନା ଶେଷ ହେଇଛି, ଆମେ କରିବା 21 ନମ୍ବର ହେଲା। କୋଶ୍ଚିନ୍ କ'ଣ ଦେଇଛି ଦେଖ, ଏକ ଏପିରେ ଷ୍ଟୁଡେଣ୍ଟ, ଆଉ ଏଇଟା ତୁମ ହୋମୱାର୍କ ରହିଲା 21 ନମ୍ବରଟା, କାଲିଠୁ ଆମେ ଯଦି ନ କରିପାରିବ ତାହେଲେ ମୁଁ ଏଇଟା ନେକ୍ସଟ କ୍ଲାସ୍ରେ କହିବି। ଆଉ ଆଜିର କ୍ଲାସ୍ ସରିଛି, ସମସ୍ତେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବ ସାଙ୍ଗମାନଙ୍କୁ। ଧନ୍ୟବାଦ।